ଆମର ମୁଁ ଯେଉଁ ପ୍ରସଙ୍ଗ ଆଜି ମୁଁ କହିବା ପାଇଁ ଚାହେଁ ଯେ ଶୟତାନ ମୁକ୍ତ ପରିବାର। ଆମର ଏଇ ପ୍ରକାର ଆମର ପରିବାର ହେବାର ଅଛି ଯେ ଆମମାନଙ୍କର ପରିବାର ଗୋଟେ ଶୟତାନ ମୁକ୍ତ ପରିବାର ହେବାର ଅଛି। ଯେଉଁ ସମୟରେ ମୁଁ ଛୋଟ ଥିଲି, ଆପଣମାନେ ଜାଣିଥିବେ ଯେ ଯେଉଁମାନଙ୍କର ଘରେ କାହାକୁ ପାନ ଖାଇବାର, କାହାକୁ ପୁଡ଼ିଆ ଖାଇବାର, ଖଇନି ଖାଇବାର ଅଭ୍ୟାସ ଥିବ, ସେମାନେ ବାରମ୍ବାର ପଦାକୁ ଯାଇପାରିବେ ନାହିଁ। ସେମାନେ କ'ଣ କରିବେ? ପାଖରେ ଗୋଟେ ଛୋଟିଆ ଡବା ଗୋଟେ ରଖିଥିବେ ସେମାନେ, ଆଉ ଟିକେ ପରେ ପୁଚୁକ ପୁଚୁକ ସେଠି ସେ କ'ଣ କରୁଥିବେ, ସେ ଥୁମ୍ପୁଥିବେ ସେମିତି। ମୋତେ ଦିନେ ମୁଁ ଛୋଟ ଥିଲାବେଳେ ମୋତେ ଏମିତି ଖରାପ ଲାଗିବାର, ମୁଁ ଭାବିଲି କେବେ ଏଇ ଯେଉଁ ପାନ ପୁଡ଼ିଆ ଏ ଖଇନି ମୁକ୍ତ ପରିବାର ଗୋଟେ ହେବ ଆମର ବୋଲି ମୁଁ ଭାବୁଥିଲି। ଆଉ ପ୍ରଭୁଙ୍କ ଅନୁଗ୍ରହରେ ଆମେ ପ୍ରଭୁଙ୍କୁ ଜାଣିଲା ପରେ ଆମମାନଙ୍କ ପରିବାରରେ ଏବେ ପାନ ପୁଡ଼ିଆ ଖଇନି ନିଶା ଦ୍ରବ୍ୟ ସେବନ ଏସବୁ ଯାକ ଆମ ପରିବାରରେ ନାହିଁ। ଆମେ ଏସବୁ ଯାକରୁ ଆମେ ମୁକ୍ତ ହେଇଛୁ ଆମେ। ମାତ୍ର ଆମକୁ ଗୋଟେ ଶୟତାନ ମୁକ୍ତ ପରିବାର ଆମମାନଙ୍କୁ ଦରକାର, ଯାହାଦ୍ୱାରା କି ଆମମାନେ ବହୁତ ସୁଖ ଶାନ୍ତି ଆରାମରେ ଆମେ ରହିପାରିବା। ଆମ ଘର ସ୍ୱର୍ଗ ପରି ହେଇପାରିବ। ସ୍ୱର୍ଗରେ ଶୟତାନ ନାହିଁ। ସେଥିପାଇଁ ଆମ ଘର ଯଦି ସ୍ୱର୍ଗ ପରି ହେଉ, ତାହେଲେ ଆମର ପରିବାର ଗୋଟେ ଶୟତାନ ମୁକ୍ତ ପରିବାର ହେବାର ଅଛି। ଶୟତାନ ହେଉଛି ପରିବାରର ମୁଖ୍ୟ ଶତ୍ରୁ, ଯିଏକି ପରିବାରକୁ ସବୁବେଳେ ଭାଙ୍ଗିବା ପାଇଁ, ନଷ୍ଟ କରିବା ପାଇଁ ସେ ସବୁ ସମୟରେ ସେ ଲାଗି ପଡ଼ିଥାଏ। ସେଥିପାଇଁ ଆମେ ଶୟତାନ ବିଷୟରେ ଆମେ ଜାଣିବା, ଆଉ ସେ କି ପ୍ରକାର ଭାବରେ ପରିବାରରେ କାମ କରେ, କି ପ୍ରକାର ଭାବେ ସେ ପରିବାରକୁ ଆସେ, ଆଉ ଆମେ କି ପ୍ରକାର ଭାବେ ତାକୁ ଆମେ ଦୂର କରିପାରିବା, ଆମ ପରିବାର ଶୟତାନ ମୁକ୍ତ କି ପ୍ରକାର ହେଇପାରିବ, ସେ ବିଷୟରେ ଆମେ ଅଳ୍ପ ସମୟ ଆମେ ଚିନ୍ତା କରିବା। ମୋ ସହିତ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 30 ପଦ ପଢ଼ିବେ।
ମୁଁ ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ।
ଦେଖନ୍ତୁ, ଯୀଶୁଖ୍ରୀଷ୍ଟ କହିଲେ ଶୟତାନକୁ, ସେ କହୁଛନ୍ତି ଶୟତାନ ହେଉଛି ଜଗତର ଅଧିପତି। ଯୀଶୁଖ୍ରୀଷ୍ଟ ଏ ଟାଇଟଲ ଶୟତାନକୁ ଦଉଛନ୍ତି। ଶୟତାନର ବିଭିନ୍ନ ପ୍ରକାର ନାମ ଗୁଡ଼ିକ ଅଛି। ଆପଣ ଯଦି ବାଇବଲରେ ଦେଖିବେ, ତାହେଲେ ତାର ବିଭିନ୍ନ ପ୍ରକାର ନାମ ଗୁଡ଼ିକ ଅଛି। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଶୟତାନକୁ ଗୋଟେ ନାମ ଦଉଛନ୍ତି, କହୁଛନ୍ତି ଏ ଜଗତର ଅଧିପତି। ଆଉ ଜଗତର ଅଧିପତି ଆସୁଛି। କୋଉଠିକୁ ଆସୁଛି? ଲେଖାଗଲା, ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା ହେବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ। ଆସୁ, ସେ ଆସିବାକୁ ମନା ନାହିଁ ସେ, ମାତ୍ର ମୋତେ ସେ କିଛି କରିପାରିବ ନାହିଁ, କାହିଁକି ମୋ ଜୀବନରେ ଶୟତାନର କିଛି ନାହିଁ, କିଛି ନାହିଁ। ଆମେ ମଧ୍ୟ ସେ ପ୍ରକାର ଶୟତାନ ମୁକ୍ତ ବୋଲି କହିଲେ ଶୟତାନ ସେ ଆସିପାରିବ, ମାତ୍ର ତାର କୌଣସି ବିଷୟ ଆମର ପରିବାରରେ ନଥିବାର ଅଛି ଯୋଉଟାକୁ ଧରି ସେ କାମ କରିପାରିବ। ସେମିତି ମନ ଇଚ୍ଛା ସେ କାମ କରିପାରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ବିଷୟରେ ସେ କହୁଛନ୍ତି ଯେ ଜଗତର ଅଧିପତି ଆସୁଅଛି, ଆଉ ମୋ ଠାରେ ତାର କିଛି ହିଁ ନାହିଁ, ସେ କହୁଛନ୍ତି। ଆମେ ମଧ୍ୟ ସେମିତି ଆମେ କହିପାରିବା, କାରଣ ଆମମାନଙ୍କର ସାକ୍ଷ୍ୟ ଗୁଡ଼ିକ ଦେବା ସମୟରେ ଆମମାନଙ୍କ ମଣ୍ଡଳୀରେ ଠିଆ ହେଇ ଅନେକ ଲୋକ ଅନେକ ବିଷୟ ଗୁଡ଼ିକ ସେମାନେ କହନ୍ତି, ଶୟତାନ ଏମିତି କରିଦେଲା, ଶୟତାନ ସେମିତି କରିଦେଲା, ଶୟତାନ ଏମିତି ହଇରାଣ କରୁଛି, ଶୟତାନ ମୋତେ ବସାଉଛି, ଉଠାଉଛି, ମୋତେ ଖୁଆଉଛି, ପିଆଉଛି ବୋଲା ପରି ସେଇ ପ୍ରକାର କଥା ଗୁଡ଼ିକ ସେମାନେ କହୁଥିବେ। ଶୟତାନ ଏସବୁ କରୁଛି, ତାହେଲେ ଯୀଶୁ କିଛି କରୁନାହାନ୍ତି କି? ଯୀଶୁ କିଛି କରିପାରୁନାହାନ୍ତି କି? ପ୍ରଭୁ ଏମିତି କଲେ, ପ୍ରଭୁ ସେମିତି କଲେ, ଆମର ସାକ୍ଷ୍ୟ ରହିବାର ଆବଶ୍ୟକ ରହିଛି। ମାତ୍ର ଆମେ ଶୟତାନ ବିଷୟରେ ଆମେ ଏତେ ଜାଣିନାହୁଁ ଆମେ, ସେଥିପାଇଁ ଆମର କଥାବାର୍ତ୍ତା ଗୁଡ଼ିକ ସେ ପ୍ରକାର ଅଟେ। ଯଦି ଆପଣ ଦେଖିବେ ମୋ ସହିତ କଲସୀୟ ପୁସ୍ତକ ଫିଟେଇବେ, କଲସୀୟ ପୁସ୍ତକ ତାହାର 2 ଅଧ୍ୟାୟ। ଏ କଥା ଗୁଡ଼ିକ ଆପଣମାନେ ଭଲ ଭାବରେ ଟିକେ ମନେ ରଖିବେ ସାକ୍ଷ୍ୟ ଦେବା ସମୟରେ। ଏ ପ୍ରକାର ଲେଖା 2 ଅଧ୍ୟାୟର 14 ପଦ।
ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରି ଦେଇଅଛନ୍ତି।
ଅଛନ୍ତି। ଯୀଶୁଖ୍ରୀଷ୍ଟ ସେ କ୍ରୁଶ ଉପରେ ସେ କ'ଣ କରିଛନ୍ତି? ଆମ ବିରୁଦ୍ଧରେ ଯୋଉ ଗୋଟେ ଲମ୍ବା ଲିଷ୍ଟ ଗୋଟେ ଥିଲା, ଅଭିଯୋଗ ପତ୍ର ଗୋଟେ ଥିଲା ଯେ ଇଏ ଏଇ ସବୁ ଯାକ ବ୍ୟବସ୍ଥା ଅନୁସାରେ ସେ କରିଛି ଆଉ ଏଥିପାଇଁ ସେ ଦଣ୍ଡର ଯୋଗ୍ୟ। ଏଇ ଯୋଉ ବିଧି ବିଧାନରେ ଆମ ବିରୁଦ୍ଧରେ ଯୋଉ ଅଭିଯୋଗ ପତ୍ର ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ କ୍ରୁଶରେ ନେଇ ସେ ଅଭିଯୋଗ ପତ୍ରକୁ ଟଙ୍ଗାଇ ଦେଲେ ତାହା ନୁହେଁ, ସେ କଣ କଲେ? ଆମ୍ଭମାନଙ୍କୁ ପଥରୁ ସେ ଅଭିଯୋଗ ପତ୍ରକୁ ସେ ଦୂର କରିଛନ୍ତି। ତା ପଛେ କଣ କରିଛନ୍ତି?
ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
ଗୋଟେ କଥା ଆପଣ ମନେ ରଖିବେ ଯେ ଶୟତାନ ସେ ପରାଜୟ ହେଇଛି। ଏଇ କଥା ଆପଣ ସବୁବେଳେ ମନେ ରଖିବେ। ଶୟତାନ 2000 ବର୍ଷ ହେଲା ଶୟତାନ ପରାଜିତ ଅଟେ। ପରାଜିତ ଅଟେ ବୋଲି ସେ ମରିଯାଇ ନାହିଁ, ସେ ବଞ୍ଚିଛି, ମାତ୍ର ତାର ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡ଼େଇ ଦେଇଛନ୍ତି। ଏଇ କଥା ଶୟତାନ ବିଷୟରେ ଚିନ୍ତା କରିବା ସମୟରେ ଆପଣ ଏଇ କଥା ଜାଣନ୍ତୁ ଯେ ଶୟତାନ ପରାଜିତ ହେଇଛି। କହିବାକୁ ଗଲେ ତାକୁ ପ୍ୟାରାଲାଇଜଡ ହେଇଯାଇଛି, ସେ ଏବେ ପକ୍ଷାଘାତ ରୋଗରେ ଅଛି। ସେ ବଞ୍ଚିଛି, ମାତ୍ର ପକ୍ଷାଘାତ ରୋଗରେ କିଛି ସେ ଅଛି। ତାର ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡ଼େଇ ଦେଇ କ୍ରୁଶରେ ସମସ୍ତଙ୍କ ପ୍ରଦର୍ଶନ ପୂର୍ବକ ସେ ବିଜୟ ଯାତ୍ରା କରିଛନ୍ତି। ଏଇ କଥାକୁ ଆପଣ ସବୁବେଳେ ମନେ ରଖିବେ। ଶୟତାନକୁ ପରାଜୟ କରାଯାଇଛି, ତାର ପାଖରେ ଆଉ କିଛି ଅସ୍ତ୍ର ଶସ୍ତ୍ର ତା ପାଖରେ କିଛି ନାହିଁ। ଯାହା ଅସ୍ତ୍ର ଶସ୍ତ୍ର ତା ପାଖରେ ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ଅସ୍ତ୍ର ଶସ୍ତ୍ର ଗୁଡ଼ିକ ଛଡ଼େଇଛନ୍ତି। ଏଇ କଥା ଯଦି ଆମେ ସତ୍ୟତାକୁ ଆମେ ଜାଣିବା, ଆମେ ଶୟତାନକୁ ଆମେ ଭୟ କରିବା ନାହିଁ। ଆମେ କେତେ ଜଣ ବିଶ୍ୱାସୀ କହିବେ, ମୁଁ ଆଉ ଶୟତାନକୁ ଭୟ କରୁନାହିଁ। ମାତ୍ର ତାର ଦ୍ୱିତୀୟ ଭାଗ ଅଛି, ଶୟତାନ ତୁମକୁ ଡରୁଛି କି? ଶୟତାନକୁ ସିନା ତୁମେ ଡରୁନ, ମାତ୍ର ଶୟତାନ ତୁମକୁ ଡରୁଛି କି? ଶୟତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଲେ ଡରୁଥିଲା, ପାଉଲଙ୍କୁ ଦେଖିଲେ ଡରୁଥିଲା, ତାଙ୍କର ଶିଷ୍ୟମାନଙ୍କୁ ଦେଖିଲେ ଡରୁଥିଲା। ଆଉ ସେଇ ଅଧିକାର ଆମମାନଙ୍କୁ ଦିଆଯାଇଛି। ଆଉ ଶୟତାନ ଆମକୁ ଡରୁଛି କି? ଆମେ ଶୟତାନକୁ ଡରୁନାହୁଁ, ମାତ୍ର ଶୟତାନ ଆମକୁ ଡରୁଛି କି? ଆମେ ଆଜି ଗୋଟେ ଶୟତାନ ମୁକ୍ତ ପରିବାର ବିଷୟରେ ଚିନ୍ତା କରୁଛୁ। ସେଥିପାଇଁ ମୁଁ ଶୟତାନ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଶୟତାନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପରାଜୟ କରିଛନ୍ତି ଏକରେ, ଦୁଇରେ ତାର ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକକୁ ସେ ଛଡ଼େଇଛନ୍ତି। ସେଇ କଥାକୁ ଆମେ ଜାଣିଲେ ଆମେ ତା ବିରୁଦ୍ଧରେ ଯିବା ପାଇଁ ଆମକୁ ଡର ଲାଗିବ ନାହିଁ, ଭୟ ଲାଗିବ ନାହିଁ ଆମକୁ। ସେଥିପାଇଁ ମୁଁ କିଛି କଥା ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଶୟତାନ ମୁକ୍ତ ପରିବାର ଗୋଟେ ଆମେ ଗଠନ କରିବା, ଯେଉଁ ସମୟରେ ଆମେ ମଣ୍ଡଳୀରେ ଠିଆ ହେଇ ସାକ୍ଷ୍ୟ ଦେବା ଆମେ ଯେ ପ୍ରଭୁ ମୋ ନିମନ୍ତେ ଏମିତି କଲେ, ପ୍ରଭୁ ମୋ ନିମନ୍ତେ ସେମିତି କଲେ। ଆମର ସାକ୍ଷ୍ୟ ଏ ପ୍ରକାର ରହିବାର ଅଛି। ଆମର ସାକ୍ଷ୍ୟ ଗୁଡ଼ିକ କେମିତି ହେଉଛି? ଶୟତାନ ଏମିତି କରିଦେଲା, ଶୟତାନ ସେମିତି କରିଦେଲା, ହେଲେ ପ୍ରଭୁ କିଛି କରୁନାହାନ୍ତି କି? ପ୍ରଭୁ କରୁଛନ୍ତି, ମାତ୍ର ଆମେ ଜାଣିପାରୁନୁ। ଆମେ ଶୟତାନକୁ ସବୁ କ୍ରେଡିଟ୍ ଗୁଡ଼ିକ ଆମେ ଦେଇ ଦଉଛୁ। ଆମେ ଶୟତାନ କେମିତି କାମ କରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଫିସୀୟ 6 ଅଧ୍ୟାୟକୁ ଆସିବେ। ତାହାର 11 ପଦ ପଢ।
ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାରେ ଆପଣା ଆପଣାକୁ ସୁସଜ୍ଜିତ କର।
ଆମକୁ ପରମେଶ୍ୱର ବିଭିନ୍ନ ପ୍ରକାର ସଜା ଦେଇଛନ୍ତି। କଣ ପାଇଁ ଦେଇଛନ୍ତି? ଆମେ ଯେମିତିକି ଶୟତାନ ବିରୁଦ୍ଧରେ ନାହିଁ, ହେଲା, ଏତିକି ମନେ ରଖନ୍ତୁ, ଶୟତାନର ଚାତୁରୀ ବିରୁଦ୍ଧରେ ଆମେ ତାର ଟେକ୍ନିକ ଗୁଡ଼ିକକୁ ଆମେ ଜାଣିବାର ଅଛି। ଶୟତାନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହରାଇଛନ୍ତି ଆଉ ତାର ଅସ୍ତ୍ରଶସ୍ତ୍ର ସବୁ ଛଡ଼େଇଛନ୍ତି। ହେଲେ ମଧ୍ୟ ସେ ବିଭିନ୍ନ ପ୍ରକାର ଚାତୁରିତା ଭାବରେ ପରିବାର ମଧ୍ୟରେ କାମ କରେ, ପରିବାରରେ ଅଶାନ୍ତି ଆଣେ, ଗଣ୍ଡଗୋଳି ଆଣେ, ସମସ୍ୟା ସେ ସୃଷ୍ଟି କରେ। ସେଥିପାଇଁ ତାର ଚାତୁରୀ ଗୁଡ଼ିକକୁ ଆମେ ଜାଣିବାର ଅଛି। ଆଉ ପରମେଶ୍ୱର ଯେଉଁ ସଜା ଗୁଡ଼ିକ ଆମମାନଙ୍କୁ ଦେଇଛନ୍ତି, ସେ ସବୁକୁ ପରିଧାନ କରି ଆମେ ତାର ବିରୁଦ୍ଧରେ ଆମେ ଦଣ୍ଡାୟମାନ ହେବାର ଅଛି। କେତେ ବଢ଼ିଆ କଥା ଲେଖାଯାଉଛି। ଆମର ଶତ୍ରୁ ଶୟତାନ, ଆମକୁ ଶୟତାନ ବିରୁଦ୍ଧରେ ଆମକୁ ଦଣ୍ଡାୟମାନ ହେବାର ଅଛି। ଆପଣ ପଢନ୍ତୁ 12 ପଦ।
କାରଣ କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ।
ବିରୁଦ୍ଧରେ। ଦେଖନ୍ତୁ, ଏଇଟା ହଉଛି ତାର ଏଠି ବୋଲେ ପାଉଲ ସେ ଆମକୁ କେତେ କ୍ଲିୟର ଭାବେ କହୁଛନ୍ତି ଯେ ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ତୁମର ଶତ୍ରୁ କିଏ? ଶତ୍ରୁ କିଏ? ମୋର ଶତ୍ରୁ ଏ ଯୋଉ 700 କୋଟିରୁ ଅଧିକ ଲୋକ ଏ ପୃଥିବୀରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ମୋର ଶତ୍ରୁ ନାହିଁ, ଜଣେ ମଧ୍ୟ ମୋର ଶତ୍ରୁ ନାହିଁ। ମୁଁ ପରିତ୍ରାଣ ପାଇଥିବା ବ୍ୟକ୍ତି, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛି। ଆହୁରି ମୋର ଶତ୍ରୁ କୌଣସି ମନୁଷ୍ୟ ନାହାନ୍ତି। ଲେଖାଗଲା ମୋର ଶତ୍ରୁ ଶୟତାନ ଅଟେ। ତାର ଚାତୁରୀ କ'ଣ? ଆମକୁ ଏଇ ପ୍ରକାର ଭାବେ ଅନ୍ଧ କରେ ଯେ ଆମକୁ ମନୁଷ୍ୟମାନଙ୍କ ସହିତ ସେ ଗଣ୍ଡଗୋଳ ଲଗାଏ, ଫାଇଟ୍ କରାଏ। ଯଦି ଆମେ ପରିବାରରେ ଆମେ ଜାଣିବୁ, ସ୍ୱାମୀ ଜାଣିବେ, ସ୍ତ୍ରୀ ଜାଣିବେ, ପୁଅ ଜାଣିବେ, ଝିଅ ଜାଣିବେ, ମୋର ଶତ୍ରୁ ମୋର ସ୍ତ୍ରୀ ନାହିଁ କି ମୋର ସ୍ୱାମୀ ନାହିଁ, ମୋର ପୁଅ ନାହିଁ କି ମୋ ଝିଅ ନାହିଁ, ମୋର ଆତା ନାହିଁ କି ମୋର ମାମା ନାହିଁ, ମୋର ଶତ୍ରୁ କେହି ନାହାନ୍ତି, ମୋର ଶତ୍ରୁ ହେଲା ଶୟତାନ ବୋଲି କହିଲେ ଆମେ ପରିବାରରେ ଆମେ ଗଣ୍ଡଗୋଳ ଲାଗିବୁ ଲୋକ ଲୋକ ସହିତ, ସ୍ୱାମୀ ସ୍ୱାମୀ ସହିତ, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆମେ ଗଣ୍ଡଗୋଳ ଲାଗିବୁ କି? ଆମେ କେବେ ମଧ୍ୟ ଲାଗିବୁ ନାହିଁ। ସେଥିପାଇଁ ତାର ଚାତୁରୀ କ'ଣ? ଆମକୁ ଏଇ ପ୍ରକାର ଭାବରେ ସେ ଆମମାନଙ୍କ ଆଖିକୁ ଅନ୍ଧ କରେ ଯେ ଆମେ ଲୋକଙ୍କ ସହିତ ଆମେ ବେଶୀ ସମୟ ଲାଗୁ, ଆମେ ଗଣ୍ଡଗୋଳ ଲାଗୁ, ଅଶାନ୍ତି କରୁ। ଆମେ ଆମର ଶତ୍ରୁକୁ ଆମେ ଚିହ୍ନିବାର ଅଛି, ତାର ଚାତୁରୀକୁ ଆମେ ଚିହ୍ନିବାର ଅଛି। ଆମର ପରିବାରରେ ଆମେ କାହା ସହିତ ଲାଗନ୍ତୁ ନାହିଁ। ଆପଣଙ୍କର ସ୍ତ୍ରୀ ଆପଣଙ୍କ ବିରୁଦ୍ଧରେ ଉଠୁଛନ୍ତି, ସ୍ୱାମୀ ଆପଣଙ୍କ ବିରୁଦ୍ଧରେ ଲାଗିବା ଦରକାର ନାହିଁ। ଆପଣଙ୍କୁ ପ୍ରଭୁ ଆଖି ଫିଟାଇ ଦିଅନ୍ତୁ। ତା ପଛରେ ଯୋଉ କାମ କରୁଅଛି ଯୋଉ ଶୟତାନ, ତା ସହିତ ଆପଣଙ୍କୁ ଲଢ଼ିବା ନିମନ୍ତେ ପ୍ରଭୁ ଡାକିଛନ୍ତି। ତା ସହିତ ଯଦି ଆପଣ ଲଢ଼ିବେ, ତାହେଲେ ଆପଣଙ୍କ ପରିବାର ଗୋଟେ ଶାନ୍ତିର ପରିବାର, ଗୋଟେ ଶୟତାନ ମୁକ୍ତ ପରିବାର ହେବ। ଆପଣ ଏଇ ସମୟରୁ ଡିସାଇଡ୍ କରନ୍ତୁ, ମୋ ସ୍ୱାମୀ, ମୋ ସ୍ତ୍ରୀ ମୋର ଶତ୍ରୁ ନାହାନ୍ତି, ମୋର ଶତ୍ରୁ ଶୟତାନ ଅଟେ, ମୁଁ ତା ବିରୁଦ୍ଧରେ ମୁଁ ଦଣ୍ଡାୟମାନ ହେବି। କେତେ ବଢ଼ିଆ କଥା ଏଇଟା ସେ ଲେଖୁଛନ୍ତି। ଆମକୁ ଗୋଟେ ଶୟତାନ ମୁକ୍ତ ପରିବାର ଦରକାର ବୋଲି କହିଲେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ବନ୍ଦ ହେବାର ଅଛି, ଶାଶୁ ବୋହୂ ଗଣ୍ଡଗୋଳ ବନ୍ଦ ହେବାର ଅଛି। ତାହେଲେ ଯାଇକିନା ଆମେ ସେ ଶୟତାନ ସହିତ ଆମେ ଗଣ୍ଡଗୋଳ କରିପାରିବା। ଆମେ ସ୍ୱାମୀ ସ୍ତ୍ରୀ ଏମିତି ପ୍ରକାର ଭାବେ ଆମକୁ ସେ ଲଗାଏ ଗଣ୍ଡଗୋଳ, ଆଉ ସେ କ'ଣ କରେ? ସେ ଫାଇଦା ଉଠାଏ ସେ। ସେଥିପାଇଁ ଆସନ୍ତୁ ମୋ ସହିତ, ମୁଁ ଆପଣମାନଙ୍କୁ ଯେଉଁ ପଢ଼େଇବି ଦ୍ୱିତୀୟ କରିନ୍ଥୀୟ ଚାତୁରୀ, ତାର ଟେକ୍ନିକ୍ ମୁଁ ଆପଣମାନଙ୍କୁ କହୁଛି ସେ କି ପ୍ରକାର ଭାବରେ। ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟର 11 ପଦ ପଢ଼ିବେ।
ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁ।
ନ ହୁଏ। ଲେଖାଯାଉଛି ନା? ଶୟତାନ କ'ଣ କରିଛି? ସେ ସୁଯୋଗ ଖୋଜୁଛି। ପାଖରେ ବସିଥିବା ଲୋକକୁ କୁହ, ମୁଁ ତାକୁ ସୁଯୋଗ ଦେବି ନାହିଁ। ହଁ।
ଦେବି ନାହିଁ।
ହଁ, ଟିକେ କୁହ। ନାନୀ ଆଉ ପ୍ରୀତି କୁହାକୁହି ହେବେ, ଟିକେ ଦେଖାଯାଉଛନ୍ତି, କହୁନାହାନ୍ତି ସେମାନେ। ହଁ, ଆମର ହେଲା ଏଇଟା ହେଲା କଥା। ଆମେ ସେ କ'ଣ କରୁଛି? ସୁଯୋଗ ଖୋଜିକିନା ବସିଛି। ଆମର କାମ ହେଲା, ଯଦି ଆମେ ଗୋଟେ ଶୟତାନ ମୁକ୍ତ ପରିବାର ଚାହୁଁଛୁ, ତାକୁ ଆମେ ସୁଯୋଗ ଦେବା କଥା ନୁହେଁ, ଦେବା କଥା ନୁହେଁ। ସେ ସୁଯୋଗ ଖୋଜୁଛି। ହେଲେ କେମିତି ସୁଯୋଗ ସେ ଖୋଜୁଛି, ଆମକୁ ସେଟା ହେଲେ କହିଦିଅ ବୋଲେ ତ ମତେ ପଚାରିବ ଯେମିତି ହେଲେ ମୁଁ କହିବି ସେ କଥା ଆପଣଙ୍କୁ ମଧ୍ୟ। ଲେଖାଯାଏ ଯେ ଶୟତାନ ଆମ୍ଭମାନଙ୍କର ଅପକାର କରିବା ପାଇଁ, କ'ଣ କରିବା ପାଇଁ? ଉପକାର ନାହିଁ। ବେଳେ ବେଳେ ଆମେ ଅପକାରକୁ ଉପକାର ବୋଲି ଭାବିଦେବୁ ଆମେ। ନାଇଁ ନାଇଁ, ଶୟତାନ ସେ କେବେ ସ୍ୱପ୍ନରେ ମିଶା ସେ କାହାର ଉପକାର କରିବ ନାହିଁ। ସବୁ ସମୟରେ ସେ ଅପକାର ହିଁ କରିବ। ଅପକାର ମାନେ ଆମର କ୍ଷତି, ଆମର ନଷ୍ଟ, ଏ ସବୁ ସମୟରେ ସେଇଟା ସେ କରେ ସେ। ସେଥିପାଇଁ ଯୋହନ ଲେଖନ୍ତି ଯେ ଚୋର କେବଳ ହେବଳ ନାହିଁ ହେଲା, ଚୋର କେବଳ କଣ ଚୋରି, ବଧ, ବିନାଶ କରିବା ନିମନ୍ତେ ସେ ଆସେ। ସେ କିଏ ଆସେ? ଚୋର ଆସେ, ଶୟତାନ ଆସେ। ସେଥିପାଇଁ ସେ ସୁଯୋଗ ଖୋଜୁଛି।
କିଏ ଖୋଜୁଛି ସୁଯୋଗ? ଶୟତାନ ସେ ସୁଯୋଗ ଖୋଜୁଛି। ସେଥିପାଇଁ ପାଉଲ ସେ ଅତି ସୁନ୍ଦର ଭାବେ ଆମକୁ କହୁଛନ୍ତି, ସେ 11 ଅଧ୍ୟାୟର ବି ପାର୍ଟ ପଢୁଛି, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନାହୁଁ। ଆମେ ଜାଣିଛୁ ତାର ସବୁ କଳ୍ପନା ଜଳ୍ପନାକୁ ଆମକୁ ଭଲ ଭାବରେ ଜଣା। କଣ ସେ କଳ୍ପନା? ଶୈତାନ କଣ କଳ୍ପନା, କଣ ତାର ଚାତୁରୀ? ଯଦି ଆପଣ ପଢିବେ, 10 ପଦ ପଢନ୍ତୁ।
କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି, ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି।
ଓକେ, ଶୈତାନକୁ ଆମେ ଯଦି ସୁଯୋଗ ଦେବା, କେମିତି ସେ ସୁଯୋଗ ପାଇବ? ଆମେ ଯଦି କାହାକୁ କ୍ଷମା ନ ଦେବୁ, ତାହେଲେ ଆମେ କଣ କରୁଛୁ? ଆମେ welcome devil, welcome, ଆସେ ମୋ ଘରକୁ, ବସେ ତୁ। ଆମେ କଣ କରୁଛୁ? ଆମେ ଶୟତାନକୁ ଆମେ ସୁଯୋଗ ଦଉଛୁ। ଯୋଉ ସମୟରେ ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କି ଭାଇ ଭାଇ ମଧ୍ୟରେ କି ଭାଇ ଭଉଣୀ ଭିତରେ ଯଦି କୌଣସି ପ୍ରକାର ଅଶାନ୍ତି ହେଇଗଲା, ଅଶାନ୍ତି ହେଲା ପରେ ଆମେ ଯଦି ସାଙ୍ଗେ ସାଙ୍ଗେ ମିଶୁନୁ, ଆମେ ସମାଧାନ କରୁନୁ, ମୁଁ ତାକୁ କ୍ଷମା ଦେବି ନାହିଁ, ମୁଁ ତାକୁ କ୍ଷମା ଦେବି ନାହିଁ, ଏହାର ଅର୍ଥ କ'ଣ? ଆମେ କହୁଛୁ, କବାଟ ଖୋଲୁଛୁ, ତୋତେ welcome କରୁଛୁ, ତୁ ଆସେ ବୋଲିକିନା ଆମେ କ'ଣ କରୁଛୁ? ଆମେ ଡାକୁଛୁ ତାକୁ ଆମେ। ଏଇଟା ହଉଛି ତାର ଟେକ୍ନିକ। ଏଟା ସେ ଚାହେଁ ଯେ ଆମେ ସବୁବେଳେ ଅଶାନ୍ତିରେ ରହୁ, କାହାକୁ କ୍ଷମା ନ ଦେଉ, ସବୁବେଳେ ତା ନିମନ୍ତେ ଆମେ କବାଟକୁ ଆମେ ଖୋଲା କରି ରଖୁ। ଆମେ କାହା ଘରେ ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳ ନାହିଁ ବା ଅଶାନ୍ତି ପାଟିତୁଣ୍ଡ ହୁଅନ୍ତି ନାହିଁ କୁହନ୍ତୁ? ସବୁ ଘରେ କେବେ ନା କେବେ କାର ବହୁତ ଦିନ ପରେ କାଉଟି ଶୀଘ୍ର ଟିକେ କଥା ଗୋଟେ ମନମାଳିନ୍ୟ ହେଇଯାଏ। ଆଉ ସେଇ ସମୟରେ ଆମର କାମ କ'ଣ? ସାଙ୍ଗେ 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 ଆମେ କ'ଣ କରିବାର ଅଛି? ଆମେ କ୍ଷମା ଦେବାର ଅଛି। ଯେତେ ଯାଏଁ ଆପଣ କ୍ଷମା ଦେଇନାହାନ୍ତି, ସେତେ ଯାଏଁ ଆପଣଙ୍କର କବାଟ ଖୋଲା ଅଛି। ଆଉ ସେ ଭିତରେ ପଶି ପଶି ଆସୁଛେ। ଆଉ ସେ ପଶି ଆସିଲା, ସେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଆମର ମନ ଭିତରେ ଆଣିବ। ସେ ବହୁତ ବଡ଼ ବିଷୟ, ବଡ଼ ସେଇ ଛୋଟିଆ ବିଷୟକୁ ଧୀରେ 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 ବଡ଼ ହେବ। ଏଇଟା ଜାଣନ୍ତୁ। ଯଦି ଆପଣ ଶୟତାନ ମୁକ୍ତ ପରିବାର ଗଠନ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ କଥା ମନେ ରଖନ୍ତୁ ଯେ ଆପଣଙ୍କର ସ୍ୱାମୀ ସେ ପରଫେକ୍ଟ ନାହାନ୍ତି, କି ଆପଣଙ୍କ ସ୍ତ୍ରୀ ପରଫେକ୍ଟ ନାହାନ୍ତି, ଆପଣଙ୍କ ପାଳକ ପରଫେକ୍ଟ ନାହାନ୍ତି, କି ଆପଣ ଭାଇ ପରଫେକ୍ଟ ନାହାନ୍ତି। କେହି ପରଫେକ୍ଟ ନାହାନ୍ତି। ସମସ୍ତେ ଭୁଲ କରିପାରିବେ, ପରମେଶ୍ୱର ହିଁ ଭୁଲ କରିପାରିବେ ନାହିଁ। ସେଥିପାଇଁ ଆପଣ ଯେଉଁ ସମୟରେ କ୍ଷମା ନ ଦଉଛନ୍ତି, ଶୟତାନ ପାଇଁ ଆପଣ ଗୋଟେ କବାଟ ଖୋଲୁଛନ୍ତି। ପ୍ରିୟମାନେ, ଆସନ୍ତୁ ମୋ ସହିତ ଗୋଟେ ବାକ୍ୟ ଯଦି ଆପଣ ଫିଟେଇବେ, ମାଥ୍ୟୁ ଲିଖିତ ସୁସମାଚାରକୁ ଆସନ୍ତୁ, 18 ଅଧ୍ୟାୟ। 18 ଅଧ୍ୟାୟକୁ ଆମେ ପଢିବା। ଆମେ 18 ଅଧ୍ୟାୟର 33 ପଦରୁ ପଢ।
ମୁଁ ଯେ ରୂପେ ତତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା?
ନଥିଲା ନାଇଁ? ଏସବୁ ଷ୍ଟୋରିକୁ ଆମକୁ ଜଣା। ଯୀଶୁ ଖ୍ରୀଷ୍ଟ ଆମକୁ ଏଇ ଯୋଉ ଷ୍ଟୋରି ସେ ଆମକୁ କହିଛନ୍ତି, ଏଇଟା ସେ କେମିତି କହୁଛନ୍ତି, ମୁଁ ଯେ ରୂପେ ତୁ ମୋଠୁ କୋଟି ଟଙ୍କା ଋଣ ନେଇଥିଲୁ, ତୁ କହିଲୁ ପ୍ରଭୁ ମୁଁ ପାରିବି ନାହିଁ, ଦୟାକରି ମୋତେ କ୍ଷମା କର, ମୁଁ ତୋର କୋଟି ଟଙ୍କା ମୋ ଋଣ କ୍ଷମା କରିଦେଲି। ଜଣେ 50 ଟଙ୍କା ନେଇଥିଲା, ତୁ ତାର କଲର ଧରି ତାକୁ ନେଇକିନା ତୁ ଜେଲରେ ପସେଇଛୁ ତୁ। ସେଥିପାଇଁ ସେ କହୁ, ମୁଁ ଯେ ରୂପ ତତେ କ୍ଷମା କଲି ବା ଦୟା କଲି, ତୁ ସେ ରୂପ ଦୟା କରିବାର ତୋର କର୍ତ୍ତବ୍ୟ ଥିଲା। ସେଟା କହୁଛନ୍ତି ସେ। 34 ପଦ ପଢ।
ଆଉ ତାହାର ପ୍ରଭୁ କ୍ରୋଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ।
କଲେ। ଶୁଣନ୍ତୁ, ତାର ସବୁ ଋଣ କ୍ଷମା ହେଇଯାଇଥିଲା। ଏତିକି ମନେ ରଖନ୍ତୁ, ତାର ସବୁ ଯାକ ଋଣକୁ ସେ କ୍ଷମା କରିଦେଲେ। ସେ ଯୋଉ ସମୟରେ ସେ ତାର ସହଦାସର ଋଣକୁ କ୍ଷମା କରୁନାହିଁ, କ୍ଷମା କରାଯାଇଥିବା ଋଣକୁ ପୁନର୍ବାର ଆଣିକିନା ତାର ମୁଣ୍ଡ ଉପରେ ସେ ଲଦୁଛନ୍ତି। ବୁଝନ୍ତୁ କେମିତି ସିରିୟସ କଥା। ଆମର ପାପ ସବୁ କ୍ଷମା ହେଇଯାଇଛି। ଆମେ ପ୍ରଭୁ କହିଲୁ, ପ୍ରଭୁ ମୁଁ ପାପୀ, ମୁଁ ଭୁଲ କଲି, ମୁଁ ପାପ କଲି, ମୁଁ ଅଧର୍ମ କଲି, ମୋତେ କ୍ଷମା କର, ମୁଁ ବଡ଼ ପାପୀ ଅଟେ, ମୁଁ ପ୍ରଧାନ ପାପୀ ଅଟେ, ମୁଁ ଅମୁକ ପାପୀ ଅଟେ, ସମୁକ ପାପୀ ଅଟେ। ଆମେ କହିଦେଲୁ, ସେ ଆମକୁ କ୍ଷମା ଦେଇଦେଲେ। ଯେଉଁ ସମୟରେ ଆମେ ଅନ୍ୟର ପାପକୁ ଆମେ କ୍ଷମା ଦେଉନୁ, ସେ ପୁରୁଣାଟା ଯାକ ଆଣିକି ଉପରେ ଲଦିବେ ବୋଲି ଯାହା ଲେଖା ହେଇଛି। କେମିତି ସିରିୟସ୍ ମ୍ୟାଟର ଏଇଟା ଆପଣ ବୁଝନ୍ତୁ। ସେଥିପାଇଁ କ୍ଷମା ଦେବାକୁ ଡେରି କରନ୍ତୁ ନାହିଁ, ଡେରି କରନ୍ତୁ ନାହିଁ। ଲେଖାଗଲା, ଆଉ ତାହାର ପ୍ରଭୁ କ୍ରୁଦ୍ଧ, ମାନେ ରାଗିଗଲେ, ସେ ରାଗିଗଲେ, କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। କାର ହସ୍ତରେ? ଯନ୍ତ୍ରଣା କିଏ ଦିଏ? ମନ୍ଦ ଆତ୍ମା ମାନେ ଯନ୍ତ୍ରଣା ଦିଅନ୍ତି, ଦୁଷ୍ଟ ଆତ୍ମା ମାନେ ଯନ୍ତ୍ରଣା ଦିଅନ୍ତି। ମୋତେ ଶୁଣୁଥିବା ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କୌଣସି ପ୍ରକାର ଭାବରେ ଗାଳି କରୁନାହିଁ। ଆପଣମାନଙ୍କୁ ମୁଁ କି ପ୍ରକାର ଭାବେ ଆପଣଙ୍କ ପରିବାର ଗୋଟେ ଶୟତାନ ମୁକ୍ତ ପରିବାର ହେଇପାରିବ, ଆପଣଙ୍କର ପରିବାରରେ ଶୟତାନ ପାଦ ପକେଇବାକୁ ସୁଯୋଗ ନ ପାଇବ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଏଇଟା ଯାକ ବହୁତ ସିରିୟସ୍ ମ୍ୟାଟର। ଆଜି ଲୋକମାନଙ୍କର ଯନ୍ତ୍ରଣା ଯାଉନାହିଁ, ଅନେକଙ୍କର ରୋଗ, ମୁଣ୍ଡ ବଥା, କାହାର ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ, ଗୋଡ଼ ବଥା ଠିକ ହେଉନାହିଁ। କାହିଁକି? କ୍ଷମା ଦେଇନାହାନ୍ତି। ଯନ୍ତ୍ରଣା, ଯନ୍ତ୍ରଣା, ଯନ୍ତ୍ରଣା। ମେଡିସିନ ସରିଗଲା, ଡକ୍ଟର ସରିଗଲେ, ଟଙ୍କା ସରିଗଲା, ସବୁ ସରିଯାଉଛି, ମାତ୍ର ଯନ୍ତ୍ରଣା ସରୁନାହିଁ। ଏହି ସମୟରେ ବାକ୍ୟ ଶୁଣୁଥିବା ସମୟରେ ଯଦି ଆପଣ କାହାକୁ କ୍ଷମା ଦେଇନାହାନ୍ତି, ମୁଁ କହିବା ପାଇଁ ଚାହେଁ, କ୍ଷମା ଦେଇଦିଅନ୍ତୁ। ଦେଖନ୍ତୁ କେତେ ହାଲକା ଲାଗିବ, କେତେ ଭଲ ଲାଗିବ। ଶୟତାନ ଆପଣଙ୍କ ଜୀବନରୁ ଚାଲିଯିବ। ସେ କହୁଥିବ, ତୁ କାହିଁକି କ୍ଷମା ଦେବୁ କହ, ନାଇଁ କହ, ତୁ କି ଭୁଲ କରିଛୁ କି? ସେ କରିଛି, ତୋତେ କ୍ଷମା ଦେବା ଦରକାର ନାହିଁ। କେତେ ବଢ଼ିଆ ସେ କାଉନସିଲିଂ କରିବ ସେ, ନାଇଁ କି? ତାର ଆରି ଚେଲା ଚାମୁଣ୍ଡା ମାନେ ଆସିବେ, ନାଇଁ ଗୋ ନାନୀ, ତାକୁ ଦେ ନାଇଁ, ତୁଇ ଦେଖ ଏମିତି ଏମିତି ବୋଲି କହୁଥିଲା ସେ। କ୍ଷମା ଦେବାଟା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟା ହଉଛି ଶୈତାନର ଚାତୁରୀ। ଆମକୁ କଣ କରିବ ସେ? ଲୋକ ସହିତ ଲଢେଇବ, ଲୋକ ସହିତ ଲଢେଇବ। ଆପଣ ଡିସାଇଡ କରନ୍ତୁ, ଆପଣ ଆପଣଙ୍କ ପରିବାରରେ କାହା ସହିତ ଆପଣ ଗଣ୍ଡଗୋଳ ଲାଗିବେ ନାହିଁ। କାହିଁକି? ସେ ଆପଣଙ୍କର ଶତ୍ରୁ ନାହାନ୍ତି, ଆପଣଙ୍କ ଶତ୍ରୁ ଶୟତାନ। ଆଉ ତା ଚାତୁରୀ ଗୁଡ଼ିକ ଆମେ ଜାଣୁଛୁ। ତାର ଚାତୁରୀ କଣ? ସେ କ୍ଷମା ନ ଦେବା ପାଇଁ ସେ ପ୍ରୋତ୍ସାହନ ଦିଏ, ଲୋକମାନଙ୍କୁ ପ୍ରୋତ୍ସାହନ ଦିଏ। ସେଥିପାଇଁ ଆପଣ କ୍ଷମା ଦେବେ, ଶୟତାନକୁ ଆପଣ କବାଟ ଫିଟେଇବେ ନାହିଁ। ନହେଲେ ଯନ୍ତ୍ରଣା, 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 ବହୁ ଯନ୍ତ୍ରଣା ଭୋଗିବେ ଆପଣ। 35 ପଦ ପଢିଦିଅ, ତାପରେ ଆଗକୁ ବଢିବା।
ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମ୍ଭମାନଙ୍କ ପ୍ରତି ସେହି ପ୍ରକାର କରିବେ।
ନାଇଁ କି? କେମିତି କ୍ଷମା? ଅନ୍ତର ସହିତ। ଖାଲି ମୁଁ ତାକୁ ପାଟିରେ ସିନା ଦେଇଛି, ପ୍ରକୃତ ଦେଇଛି କି? ସେ ଆଗେ ଆଇଲେ ବୋଲି, ତୋର ବାପାର ଲାଗି, ସେ ପାଷ୍ଟର ବାବୁ ଲାଗି ମୁଇଁ କ୍ଷମା ଦେଇଛି, ମୁଇଁ ତାକୁ କ୍ଷମା ଦେବି, ମୁଇଁ କ୍ଷମା ଦେଲା ପରି ଦୁଶୁଛି କି? ଏ ପ୍ରକାର ଭାବନ୍ତୁ ନାହିଁ। ହେଲା, ଅନ୍ତର ସହିତ ଆପଣ କ'ଣ କରିବେ? ଆପଣଙ୍କର ଯୋଉ ଯିଏ ଭୁଲ କରିଛି ବା ଯାହା ସହିତ ମନମାଳିନ୍ୟ ହେଇଛନ୍ତି, ଆପଣ କ୍ଷମା ଦେଇ ଆପଣ ରହିବେ, ତାହେଲେ ଆପଣଙ୍କର ପରିବାର କେମିତି ହେବ? ଗୋଟେ ଶୟତାନ ମୁକ୍ତ ପରିବାର ହେବ। ଏଇଟା ପ୍ରଭୁ ଚାହାନ୍ତି, ଆମ ପରିବାର ଗୋଟେ ଶୟତାନ ମୁକ୍ତ ପରିବାର ହେଉ। ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ଆଉ ଆମେ କି ପ୍ରକାର ଭାବରେ ଆମେ ଶୟତାନ ମୁକ୍ତ ଆମେ ହେଇପାରିବା? ଶୟତାନର ଚାତୁରୀ ଗୁଡ଼ିକ କେହି ଜଣେ ମୋ ସହିତ ଫିଟେଇବେ। ଏଫିସୀୟ ପୁସ୍ତକ 5 ଅଧ୍ୟାୟକୁ ଆସିବେ ଆପଣ। 5 ଅଧ୍ୟାୟର 27 ପଦ ପଢ଼ନ୍ତୁ ତ, 4 ଅଧ୍ୟାୟ 4 ଅଧ୍ୟାୟର 27 ପଦ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
କେତେ ସୁନ୍ଦର କଥା ସେ ଆମକୁ କହୁଛନ୍ତି। ସାଉଣ୍ଡ କ୍ଲିୟର ଶୁଭୁଛି କି ସମସ୍ତଙ୍କୁ? ହଁ, ଓକେ, ଠିକ ଅଛି। ଆମର ଦାନିଏଲ ନାଗ ଆଜ୍ଞା ସେ ଟିକେ ପଚାରୁଛନ୍ତି ତ ସାଉଣ୍ଡ ଟିକେ ଦରକାର ବୋଲି। ଓକେ, ସାଉଣ୍ଡ କ୍ଲିୟର ଶୁଭୁଛି। ଶୁଣନ୍ତୁ, ଲେଖାଯାଉଛି ଶୟତାନକୁ ସ୍ଥାନ ଦିଅ ନାହିଁ, ନାଇଁ କି? ଲେଖା ମାନେ କେତେ ବଢିଆ, କାହାକୁ ସ୍ଥାନ ଦେବାର କାହାକୁ ସ୍ଥାନ ଦେବାର ନାହିଁ ପ୍ରଭୁ ଲେଖୁଛନ୍ତି। ଶୟତାନ ସେ ସବୁବେଳେ ସ୍ଥାନ ଖୋଜି ବୁଲେ, ମତେ ଟିକେ ସ୍ଥାନ ଦେବ କି, ତୁମର ଘର ଖାଲି ଅଛି, ମତେ ଟିକେ ଭଡ଼ା ଦେବ କି, ମୁଁ ଟିକେ ଆସିବି କି, ମୁଁ କିଛି ଦିନ ପାଇଁ ରହିବି କି? ସେ ଟିକେ ଟିକେକୁ ସେ କ'ଣ କରେ, ତାର ପାଦ ରଖିବା ପାଇଁ ଚାହେଁ। ଶୟତାନକୁ ସ୍ଥାନ ଦିଅ ନାହିଁ ବୋଲିକିନା ସେ କହୁଛନ୍ତି। କ'ଣ ପାଇଁ ସ୍ଥାନ, କେମିତି ହେଲେ ସେ ସ୍ଥାନ ପାଇବ? 26 ପଦ ପଢନ୍ତୁ।
କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର।
ନାଇଁ, ଶୟତାନ କେତେବେଳେ ସ୍ଥାନ ପାଇବ? ଯୋଉ ସମୟ ଯାଏ ଆମେ କ୍ରୋଧକୁ ଆମେ ପରିତ୍ୟାଗ କରିନାହୁଁ। ଆମେ ନାଇଁ ଘରେ ବସି ଦାନ୍ତକୁ ଟୁରୁମ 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 ଚୁବାଉଥିଲେ ସେ ତା ପାଇଁ ଜାଗା ହେଉଛି, ସେ ଆସିବ, ସେ ବସିବ ସେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ କହେ ଯେ ଶୟତାନକୁ ସ୍ଥାନ ଦିଅ ନାହିଁ। କ୍ରୋଧ ବୋଲେ ଦେଖନ୍ତୁ, ବିନା କାରଣରେ ଗୋଟେ କ୍ରୋଧ ରହିଛି, ଆଉ ଗୋଟେ ରହିଛି କାରଣରେ ଗୋଟେ କ୍ରୋଧ ରହିଛି। ସେ କଥା ଗୁଡ଼ିକ ମଧ୍ୟ ଆପଣମାନେ ସ୍ପଷ୍ଟ ଭାବରେ ଜାଣନ୍ତୁ ବୋଲି ମୋର ଇଚ୍ଛା। ପୁଅ ଯଦି କିଛି ଭୁଲ କରିଛି, ଝିଅ ଯଦି କିଛି ଭୁଲ କରିଛି, ଆମେ କ'ଣ କରିବା ଅଛି? ରାଗିକିନା ଆମେ ତାଙ୍କୁ ମାରିବାର ନାହିଁ କି ରାଗିକିନା ଆମେ ଗାଳି କରିବାର ନାହିଁ। ଏଇ କଥା ଗୁଡ଼ିକ ଆପଣ ଧ୍ୟାନ ଦେଇକିନା ଶୁଣନ୍ତୁ। ବହୁତ ପ୍ରକାର ସେ ଛୁଆ ହରା ଭଲୁକି ପରି ହେଇକିନା ମାରିଦେବି ଏଇ ପ୍ରକାର ଯାକ ମାରନ୍ତି, ଗଣ୍ଡଗୋଳ ଲାଗନ୍ତି, ହସ ଲାଗେ ମତେ। ତୁମେ ତ ତୁମର କଣ୍ଟ୍ରୋଲରେ ନାହଁ, ଆଉ ତୁମେ କାହାକୁ ତୁମେ ମାରିପାରିବ, କାହାକୁ ଶାସନ କରିପାରିବ? ପ୍ରଥମରେ ତୁମେ ଟିକେ କଣ୍ଟ୍ରୋଲରେ ଆସ, ନହେଲେ ସେଇ ସମୟରେ କ'ଣ କରିଦେବ, କ'ଣ କହିଦେବ, ତା ପଛେ ବସିକିନା କାହିଁକି କହିଲି, କାହିଁକି କହିଲି। ପୁଅକୁ ଶାସନ କର, ଝିଅକୁ ଶାସନ କର, ମାତ୍ର କ୍ରୋଧରେ ଶାସନ କର ନାହିଁ, କ୍ରୋଧରେ ଶାସନ କର ନାହିଁ। କ୍ରୋଧ କ'ଣ କର? ପରିତ୍ୟାଗ କର। ଏଠି ଗୋଟେ ଆମକୁ ଗୋଟେ ଟାଇମ ପିରିୟଡ଼ ଦିଆଯାଉଛି, କେତେ ଯାଏଁ? ସୂର୍ଯ୍ୟ ଅସ୍ତ ନ ହଉଣୁ। କେତେ ଜଣ ମୁଁ ଏବେ ସକାଳେ ଏବେ କ୍ରୋଧ ହେଇଛି, ମୋର ପାଖରେ ଆଉ 12 ଘଣ୍ଟା ଅଛି, ମୁଁ 12 ଘଣ୍ଟା ଯାଏ କ୍ରୋଧ ହେବି, ଏମିତି ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ କ୍ରୋଧକୁ ଲେଖାଯାଉ, ଟାଇମ ଗୋଟେ ଦିଆଯାଉଛି, ସୂର୍ଯ୍ୟ ଅସ୍ତ ନ ହଉଣୁ ତୁମେ କ'ଣ କର? କ୍ରୋଧରେ ତୁମେ ରାତିରେ ଶୁଅ ନାହିଁ, କ୍ରୋଧରେ ତୁମ ନିଦ୍ରା ନ ଯାଅ। ତାହେଲେ କ'ଣ ମହାଶୟ ଆସିବେ, ତାଙ୍କୁ ସ୍ଥାନ ମିଳୁଛି। ସେଇ ସମୟରେ ତୁମେ କ'ଣ କ'ଣ ଯାକ କହିବ, କ'ଣ କ'ଣ କରିବ, କ'ଣ କ'ଣ ଯାକ ଭାଙ୍ଗି ପକେଇବ, କେତେ ପ୍ରକାର ଅସୁବିଧା ହେବ। ଏହା ପ୍ରଭୁଙ୍କର ବାକ୍ୟ ଆମକୁ କହୁଅଛି କ୍ରୋଧକୁ ପରିତ୍ୟାଗ କରିବା ପାଇଁ। ଶୟତାନ ସ୍ଥାନ ପାଏ କେତେବେଳେ? ଯେଉଁ ସମୟରେ ଆମେ କ୍ରୋଧ କରୁ, ଆମେ କ୍ରୋଧ କରୁ। ସେଥିପାଇଁ ଆମେ କ'ଣ କରିବାର ଅଛି? ଯଦି ଆମେ ଗୋଟେ ଶୟତାନ ମୁକ୍ତ ପରିବାର ଯଦି ଆମେ ଗଠନ କରିବାର ଅଛି, ତାହେଲେ ଆମର ପରିବାରରେ କ୍ରୋଧ ପାଇଁ ସ୍ଥାନ ନଥିବାର ଅଛି, ଅକ୍ଷମା ପାଇଁ ସ୍ଥାନ ନଥିବାର ଅଛି ଆମ ପରିବାରରେ। ଏଇସବୁ ଯାକ ଆମେ ଶିଖିବା। ଆମେ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ନୁହେଁ, ଏଇଟା ବହୁତ ବଡ଼ ବିଷୟ ଗୁଡ଼ିକ ଏଇଟା, ଯାହାଦ୍ୱାରା କି ଆମେ ଶାନ୍ତିରେ ରହିପାରିବା, ଆମେ ସୁଖରେ ରହିପାରିବା ଆମେ। ଆଉ ଗୋଟେ ବାକ୍ୟ ଆପଣ ମୋ ସହିତ ଫିଟେଇବେ, ଯାକୁବ ପୁସ୍ତକ 4 ଅଧ୍ୟାୟ 7 ପଦ।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ।
ପଳେଇଯିବ। କେତେ ସୁନ୍ଦର କଥା ଆଜ୍ଞା। ଆମ ଘରରୁ ଶୟତାନ ପଳେଇଗଲା ଆଜ୍ଞା, କେତେ ଭଲ କଥା ଏଇଟା। ଆମର ପରିବାରରୁ ଯଦି ଶୟତାନ, ଲେଖାଯାଉଛି ନା କ'ଣ, ତାକୁ ପ୍ରତିବାଧା କର, ତାହେଲେ ସେ କ'ଣ କରିବ? ତୁମ ନିକଟରୁ ପଳେଇ ଯିବ। ଇଂଲିଶରେ ପଳେଇ ଯିବକୁ ବୋଲାକୁ ଧୀରେ କରି ଚାଲି ଚାଲି ଗଲା ବୋଲି ଲେଖା ହେଇନାହିଁ କି ଧାଇଁକିନା ଗଲା ବୋଲି ଲେଖାଯାଉନାହିଁ। ଫ୍ଲି ମାନେ ତୁମକୁ ଦେଖିଲେ ଚମକବ ବୋଲା ପରେ ସେଇଟା ଚମକି ଯିବ ସେ। ସେଇ ପ୍ରକାର ଯୋଉ ପରିବାର, ଗୋଟେ ସ୍ୱାମୀର ଦାୟିତ୍ୱ, ଗୋଟେ ସ୍ତ୍ରୀର ଦାୟିତ୍ୱ, ନିଜର ପରିବାରକୁ ପରମେଶ୍ୱରଙ୍କର ବଶୀଭୂତ ନିକଟକୁ ଆଣିବାର ଅଛି। ସବୁ ବିଷୟରେ ପରମେଶ୍ୱରଙ୍କର ବଶୀଭୂତ ହେବେ ସେମାନେ। ତାହେଲେ କଣ ହେବ? ଶୟତାନ ଆମ ପରିବାରରୁ ସେ ଧାଇଁବ, ସେ ଧାଇଁବ ପରମେଶ୍ୱରଙ୍କର ସମ୍ମୁଖରୁ ବା ଆମ ସମ୍ମୁଖରୁ ସେ ଧାଇଁବ। ସବୁ ପରିବାରକୁ ମୁଁ ଯିବି, ମାତ୍ର ତାଙ୍କ ପରିବାରକୁ ମୁଁ ଯିବି ନାହିଁ। କାହିଁକି ଯିବି ନାହିଁ? ତାଙ୍କ ପରିବାରରେ କଣ ଅଛି କି କଣ ନାହିଁ, ମାତ୍ର ପରମେଶ୍ୱରଙ୍କର ବଶୀଭୂତ ସେମାନେ। ତାଙ୍କ ବାପା ମଧ୍ୟ ସେମିତି, ତାଙ୍କ ମା ମଧ୍ୟ ସେମିତି, ପୁଅ ଝିଅ ମାନେ ସେମିତି। କେତେ ବଢିଆ କଥା ଆମକୁ ଲେଖାଯାଉଛି। ଶୟତାନ ଧାଇଁବ, ଆମକୁ ଦେଖିଲେ ସେ ଫ୍ଲି ମାନ କହିଲେ ସେ ବହୁତ ଜୋରେ ପୁରା ପିଟିକିନା ଆମଠୁ ପଳେଇଯିବ ସେ। କେତେ ସୁନ୍ଦର ବା କେତେ ଆଶୀର୍ବାଦର କଥା ଗୁଡ଼ିକ ଆମ ପରିବାର ନିମନ୍ତେ ପ୍ରଭୁ ଲେଖିଛନ୍ତି। ଏସବୁ ଯାକ ଆମେ ଯଦି ଏସବୁ ଯାକକୁ ପଢିବା ଆଉ ଆମ ଜୀବନରେ ଆମେ ମାନିବା, ପରିବାର ସ୍ୱର୍ଗ ହେବ। ସ୍ୱର୍ଗରେ ଶୟତାନ ନାହିଁ, ବୁଝନ୍ତୁ ମୋ ପ୍ରିୟମାନେ। ଆଉ ସେଇ ପ୍ରକାର ପରିବାର ପ୍ରଭୁ ଗଠନ କରିବା ପାଇଁ ଚାହୁଁଛନ୍ତି। ପରିବାର ଗୁଡ଼ିକ ନଷ୍ଟ ହେଉଛି, ଅଶାନ୍ତି ହେଉଛି, ଗଣ୍ଡଗୋଳ ହେଉଛି। କେତେ ଜଣ ଭାବୁଥିବେ, ଆସ ମୋ ବେଶୀ ଦିନ ହେଲା ଗଣ୍ଡଗୋଳ ଲାଗିନୁ, ଟିକେ ଲାଗବା, ଏମିତି କହିବା ଲୋକ ନହେଲେ ଅଭ୍ୟାସ ପେଟି ଯିବ ବଲା ପରି ମଧ୍ୟ ଥିବ କେତେ ଜଣଙ୍କର। ପ୍ରିୟମାନେ, ଆମମାନଙ୍କର ପରିବାର ଗୁଡ଼ିକ ଶୟତାନ ମୁକ୍ତ ପରିବାର ହେବାର ଅଛି। ଆଉ ଗୋଟେ କଥା କହି ମୁଁ ପ୍ରାର୍ଥନା କରିବା ପାଇଁ ଯିବି। ଏଫିସୀୟ ପୁସ୍ତକ 1 ଅଧ୍ୟାୟକୁ ଆସନ୍ତୁ। ବୋଲେ ଏତେ ସୁନ୍ଦର କଥା ଗୁଡ଼ିକ ପ୍ରଭୁ ଲେଖିକିନା ଦେଇଛନ୍ତି। ତାହାର 20 ପଦରୁ ପଢିବେ 1 ଅଧ୍ୟାୟର।
ସେହି ଶକ୍ତି ସେ ଖ୍ରୀଷ୍ଟଙ୍କ ଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାହାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। ଆଉ ସମସ୍ତ ବିଷୟ ତାହାଙ୍କ ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ।
ଦାନ କଲେ। କେତେ ବଢିଆ କଥା ଲେଖାଯାଉଛି, ଏତେ ସୁନ୍ଦର ଲେଖାଯାଉଛି। ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ସବୁ ବିଷୟ, ସମସ୍ତ ଆଧିପତ୍ୟ, ସମସ୍ତ କର୍ତ୍ତାପଣ, ସବୁ ଜାଗା, ସମସ୍ତ ବିଷୟ, 22 ପଦରେ ସମସ୍ତ ବିଷୟ ତାହାଙ୍କର ପାଦ ତଳେ ବଶୀଭୂତ କରି ରଖି ତାହାଙ୍କୁ ସର୍ବ ବିଷୟର ମସ୍ତକ ସ୍ୱରୂପେ ମଣ୍ଡଳୀକୁ ଦାନ କଲେ। ତାପରେ ଲେଖାଯାଉ 23 ପଦ, ସେହି ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ, ଅର୍ଥାତ୍ ଯେ ସମସ୍ତ ବିଷୟକୁ ସର୍ବତ୍ର ଭାବେ ପୂର୍ଣ୍ଣ କରନ୍ତି, ତାହାଙ୍କର ପୂର୍ଣ୍ଣତା। ଶୟତାନ କୋଉଠି ଅଛି? ଯୀଶୁଖ୍ରୀଷ୍ଟଙ୍କର ପାଦ ତଳେ। ଯୀଶୁଖ୍ରୀଷ୍ଟଙ୍କ ଶରୀର ହେଲା ମସ୍ତକ, ମଣ୍ଡଳୀ। ମଣ୍ଡଳୀ ହଉଛୁ ଆମେମାନେ। ଶୟତାନ କୋଉଠି ରହିବାର ଅଛି? କେବଳ ଆମର ଦେଖିଲେ ଧାଇଁବ ତାହା ନୁହେଁ, ସେ ସବୁବେଳେ ଆମର ପାଦ ତଳେ ରହିବାର ଅଛି। କେତେବେଳେ ସେ ସବୁ ଯାକ ହେବ? ଯୋଉ ସମୟରେ ଆମେ ସମସ୍ତେ ସେହି ମସ୍ତକର ଅଧୀନତାକୁ ସ୍ୱୀକାର କରିବୁ, ଯୀଶୁଖ୍ରୀଷ୍ଟଙ୍କର ଅଧୀନତାକୁ ଆମେ ସ୍ୱୀକାର କରିବୁ, ତାଙ୍କର ବଶୀଭୂତ ହେବୁ, ତାହେଲେ ସେଇ ଶୟତାନ ଆମ ସମସ୍ତଙ୍କର ପାଦ ତଳେ ରହିବ। ଏଇଟା ପ୍ରଭୁଙ୍କର ଇଚ୍ଛା ପରିବାର ଗୁଡ଼ିକ ନିମନ୍ତେ। ପରିବାର ଆମର ଶୟତାନ ମୁକ୍ତ ଗୋଟେ ପରିବାର ଆମର ହେବାର ଅଛି। ସେଥିପାଇଁ ମୁଁ ପ୍ରଥମେ କହିଲି, ଶୟତାନକୁ ପରାଜୟ କରାଯାଇଛି, ତାର ସମସ୍ତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଛଡ଼େଇକି ନିଆଯାଇଛି, ତାକୁ ଭୟ କରିବାର ଆବଶ୍ୟକ ନାହିଁ। ଆମେ ତାର ଚାତୁରୀ ଗୁଡ଼ିକକୁ ଆମେ ଜାଣିବାର ଅଛି। କେତେ ସହଜ। ଯୀଶୁ କହିଲେ ଶୟତାନ ଆସୁଛି, ମାତ୍ର ମୋ ପାଖରେ କିଛି ନାହିଁ, ତା ଶୟତାନର କିଛି ମଧ୍ୟ ନାହିଁ। ସେଥିପାଇଁ ଆମେ କ୍ଷମା ଦେବା। ଆମେ ପରିବାରରେ ଏଇଟା ଆପଣ ଡିସାଇଡ୍ କରନ୍ତୁ, କ୍ଷମା ଦେବେ, ସାଙ୍ଗେ ସାଙ୍ଗେ କ୍ଷମା ଦେବେ। ଆପଣ ସାଙ୍ଗେ ସାଙ୍ଗେ କ୍ରୋଧ ପରିତ୍ୟାଗ ଆପଣ କରିବେ। ଆପଣ ପ୍ରତି ବିଷୟରେ ଯୀଶୁଖ୍ରୀଷ୍ଟଙ୍କର, ଈଶ୍ୱରଙ୍କର ବଶୀଭୂତ ହେବେ। ଏଇଟା ପ୍ରଭୁ ଚାହାନ୍ତି ପ୍ରିୟମାନେ। ଏହା ହେଉଛି ପ୍ରଭୁଙ୍କର ଯୋଜନା ଆମ ସମସ୍ତଙ୍କ ନିମନ୍ତେ।
ସେଥିପାଇଁ ଆମେ ଯଦି ଏଇ ପ୍ରକାର ଭାବରେ ଆମମାନେ ଆମମାନଙ୍କର ପରିବାରକୁ ଆମେ ତିଆରି କରିବା, ତାହେଲେ ନିଶ୍ଚୟ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମର ପରିବାର ଗୋଟେ ଶୟତାନ ମୁକ୍ତ ପରିବାର ହେଇପାରିବ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଆଜି ପୁନର୍ବାର ପ୍ରାର୍ଥନା କରିବା, ପ୍ରାର୍ଥନା କରି କହିବା, ପ୍ରଭୁ, ମୁଁ ଚାହୁଁଛି ଗୋଟେ ଶୟତାନ ମୁକ୍ତ ପରିବାର ଚାହୁଁଛି, ଶୟତାନ ମୁକ୍ତ ପରିବାର। ଯେଉଁ ସମୟରେ କରୋନା ଭାଇରସ ଆସିଲା, ଆମମାନେ କେତେ ସଜାଗ, ସାନିଟାଇଜ ରଖିଲୁ, ମାସ୍କ ପିନ୍ଧିଲୁ, ବାରମ୍ବାର ହାତ ଧୋଇଲୁ। ଆମେ ସେଇ ପ୍ରକାର ସିରିୟସ୍ ଆମେ ପ୍ରଭୁଙ୍କ ବାକ୍ୟରେ ଆମେ ହେବା। ଆମେ ଦେଖନ୍ତୁ, ଯେଉଁ ସମୟରେ ଆମେ ଭାରତର ଯେଉଁ ଜାତୀୟ ସଙ୍ଗୀତ ଗାଉଛୁ, କେତେ ରେସ୍ପେକ୍ଟ। ବସି ଗାଇପାରିବେ ନାହିଁ ଆପଣ, ଆପଣଙ୍କୁ ଠିଆ ହେବାର ଅଛି। ଠିଆ ହେଇକିନା ଆପଣଙ୍କୁ ବହୁ ସାବଧାନର ପୋଜିସନରେ ଭାରତର ଜାତୀୟ ସଙ୍ଗୀତକୁ ଗାଇବାର ଅଛି, ନ୍ୟାସନାଲ ସଙ୍ଗକୁ ଗାଇବାର ଅଛି, ଆଉ ଗାଇବାର ଆବଶ୍ୟକ ରହିଛି। ମାତ୍ର ଆମେ ଜୁମ୍ରେ କେମିତି ବସୁଛୁ, ଚର୍ଚ୍ଚରେ ଆମେ କେମିତି ବସୁଛୁ, ପ୍ରଭୁଙ୍କର ବଶୀଭୂତ ହେଇ ବସୁଛୁ କି ଆମେ? ସେଇ ବିଷୟକୁ ଆମେ ଟିକେ ଧ୍ୟାନ ଦେବା ଆମେ, କାରଣ ତାହା ବହୁତ ବଡ଼ ବିଷୟ ଅଟେ। ଆପଣଙ୍କ ଘରେ ସବୁ ଥିବ ଆଉ ଶୟତାନ ମଧ୍ୟ ଥିବ, ଅଶାନ୍ତି ଥିବ, ଗଣ୍ଡଗୋଳ ଥିବ, ତାହେଲେ କି ଲାଭ ସେ ପରିବାରରେ? ଯେ ପ୍ରଭୁ ଚାହାନ୍ତି ଆମେ ଗୋଟେ ଶୟତାନ ମୁକ୍ତ ପରିବାର ଗଠନ ଆମେ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।